ପାରାଦୀପ ତୈଳ ବିଶୋଧନାଗାରର 6 ନମ୍ବର ଗେଟ୍ ଆଗରେ ଶ୍ରମିକଙ୍କ ଧାରଣା। ଆଜକୁ ମାସେ 23 ଦିନ ପୂରିଲା। ଦାବି କେହି ନ ଶୁଣିବାରୁ ଆଜି ଭୋରୁ ଶ୍ରମିକମାନେ ପିଲା ଛୁଆ ଧରି ଗେଟ୍କୁ ବନ୍ଦ କରିବା ସହ ଗେଟ୍ ଆଗରେ ଅବରୋଧ କରି ବସିଥିବା ଜଣାପଡ଼ିଛି। ପାଇପ୍ ଲାଇନ୍ ଡିଭିଜନର ଶ୍ରମିକମାନେ 8 ଦଫା ଦାବୀ ନେଇ ଦୀର୍ଘ ମାସେ 23 ଦିନ ହେବ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ବେଳେ ବାରମ୍ବାର ଶ୍ରମିକ ଓ କମ୍ପାନୀ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବାରୁ ଶ୍ରମିକମାନେ ଆଜି ଗେଟ୍ ଅବରୋଧ କରିଥିବା ଜଣାପଡ଼ିଛି। ଫଳରେ 6 ନମ୍ବର ଗେଟ୍ ଦେଇ କମ୍ପାନୀ ଭିତରକୁ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, Gunjan news.
ଆପଣଙ୍କ ପରିଚୟ?
ନିରଞ୍ଜନ ସାମଲ। ଏଇ ପାଇପ୍ ଲାଇନ୍ରେ ଦୀର୍ଘ 15-16 ବର୍ଷ ହେଲା କାମ କରୁଛି।
ଏ ଧାରଣା ଏମିତି କେତେ ଦିନ ଧରି ଚାଲିବ?
ଧାରଣା ସେ ଆମର ଯେଉଁ ଗୋଟେ 2016ରେ ଗୋଟେ ସେଟଲମେଣ୍ଟ କରିଥିଲେ, ସେ ପଇସାକୁ ଆମକୁ 2 ବର୍ଷ ଦେଇକରି ଆଉ ଦେଲେନି। ଆଉ ସେ ଯେଉଁ ପଇସା 2018ରୁ ଯେ ପର୍ଯ୍ୟନ୍ତ ଆମର ପଇସାଟା ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ। ପଇସା ଆମକୁ ଥରେ ଦେଇଛନ୍ତି ମାନେ ଆମେ ନେବୁ। ଆଉ ସେ ଯେ ଭାବୁଛନ୍ତି ଆମକୁ ପଇସା ଦେବେନି, ପଇସା ଆମେ ବସିଲୁଣୁ ମାନେ ଭଲରେ ଆମକୁ ଦେଲେନି, ଯେତେବେଳେ ଖରାପ ବାଟକୁ ଗଲୁଣୁ ଆମେ ପଇସାଟା ନେଇକିରି ଉଠିବୁ। ଯେଉଁ 6 ବର୍ଷର ପଇସା ଆମେ କଡ଼ା ଗଣ୍ଡା କରି ହିସାବ କରିକି ନେବୁ। ଆମେ ଏଠି 300 ଭାଇ ବଇଛୁ, ଆମର ପିଲା ଛୁଆ, ଆମର ବାପା ମା ମାନେ ବଇଛନ୍ତି। ଆମେ ଦୀର୍ଘ 54 ଦିନ ବସିଲା ପରେ ସେ ଆମକୁ ଆଜି ଗୋଟାଏ କଥା, ଆଉ ଘଣ୍ଟାଏ ଗୋଟାଏ କଥା। କାଲି ରାତି 12ଟା ବେଳେ ମିଟିଂ ସରିଲା, କହିଲେ ଆମେ ଫାଇନାଲ୍ କରିଦେବୁ। ସେଟଲମେଣ୍ଟ ହେବା ପାଇଁ ଲେଖାପଢ଼ା ହେଲା ବେଳକୁ କହିଲେ ନାଇଁ, ଆମେ କରିପାରିବୁନି। ଏଇଭଳି ଆମକୁ ଚଲେଇଛନ୍ତି। କିନ୍ତୁ ଆମେ ଆଜି ଯେଉଁ ହିସାବରେ ପୁରା ଦୀର୍ଘ ବଜ୍ର ଶପଥ ନେଇକରି ଆମ ଫ୍ୟାମିଲି ସହ ଆମେ ବସିଛୁ, ଆମେ ସେଇ 2018 ହିଁ ପଇସା ନେବୁ। ଆମର ସେଇ ଗୋଟିଏ ଜିଦି, 2018ରୁ ଯେଉଁଠି ସେଟଲମେଣ୍ଟ ହେଇଛି, ଯେଉଁଠି ଯେମିତି ପଇସା ବନ୍ଦ କରିଛ ତେମେ କ'ଣ ତୁମ ବୋପା ବି ଆମକୁ ପଇସା ଦେବ? ଆମେ ପଇସା ନେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏମିତି ଆମରଣ ଗେଟ୍ ବନ୍ଦ ଆମରଣ ସେମିତି ଜାରି ରହିଲା ଆଜିଠୁ।
ଠିକ୍ ଅଛି, ଆପଣ କଥା ପରିଚୟଟା ଦିଅନ୍ତୁ।
ମୁଁ ଗଣେଶ ସାମଲ, ଏଠି ଦୀର୍ଘ 16 ବର୍ଷ କାମ କରୁଛି। ଏଠି ମୁଖ୍ୟ ମୁଦ୍ଦା ହେଉଛି ଆମେ 8 ଦାବି ଆମେ ଦାବି ରଖି ବସିଛୁ। ଦୀର୍ଘ 2 ମାସ ହେଲାଣି ଆମେ ଆସି ବସିଛୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ଚଞ୍ଚକତା କରିକି ଆମ ସହିତ ଚାଲିଛି। ଯେଉଁଟା ଏବେ କହୁଛି ଠିକ୍ ତାର 2 ମିନିଟ୍, 5 ମିନିଟ୍, 10 ମିନିଟ୍ ପରେ ପୁଣି ଆମକୁ ଘୁମାଉଛି, ଯାହାଫଳରେ କି ଆଜି ଆମେ ବାଧ୍ୟ ହେଲୁ ଗେଟ୍ ବନ୍ଦ କରିବାକୁ। ଆଉ ଏ ଗେଟ୍ ବନ୍ଦଟା ଏଣ୍ଡ କଣ୍ଟିନ୍ୟୁ ରହିବ। କାହା କଥା ବି ଆମ ଏଇଠି ଆସିବ ମ୍ୟାନେଜମେଣ୍ଟ, ଆମରି ପାଖରେ ଏଇଠି ଆଲୋଚନା କରିବ, ଫାଇନାଲ୍ କରିବ, ତାପରେ ଯାଇକି ଆମେ ଗେଟ୍ରୁ ଉଠିବୁ। ନଚେତ୍ ଏମିତି ଆଜୀବନ ଏଇଠି ବସିବୁ। ଖାଦ୍ୟ ପିୟ ନାହିଁ, ଆମର ପିଲା ଛୁଆ ସେମିତି ବସି ରହିବେ। ଯାହାଫଳରେ କି 2 ମାସର ବ୍ୟବଧାନରେ ଆମେ ଆଜି ବସିଛୁ। ଆମେ କମ୍ପାନୀ ସହିତ ଆଜି ନେଗୋସିଏସନ୍ କରି ଫାଇନାଲ୍ କରିବୁ।
ଏ ଆଲୋଚନା ତ ହେଇଥିବ ଆପଣଙ୍କର ପୂର୍ବରୁ, କେତେଥର ଆଲୋଚନା ହେଲାଣି?
ନିହାତି 10ରୁ 15 ଥର ବା 20 ଥର ପାଖାପାଖି ଆଲୋଚନା ହେଲାଣି, ଯେଉଁଥିରେ କି ଗୋଟାଏ କଥା ଏବେ କହୁଛି ଯେ କାଲିକି ଆଉ ଗୋଟାଏ କଥା କହୁଛି ଯେ ଏମିତି ଆମେ ବାର ବାର ଆଗ ପଛ କରି ମିଛ ସତ କରିକି ଏମିତି ଯାହାଫଳରେ କି କରେଇଦେବାର ଲକ୍ଷ୍ୟ ନାହିଁ।
ତ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ ଗେଟ୍ଟା?
ଇଏ ବର୍ତ୍ତମାନ ଇଏ ଦାବି ଆଜିର ନୁହେଁ, ଇଏ ଦାବି ଦୀର୍ଘ 6 ବର୍ଷର ଦାବି। ଯାହାଫଳରେ କି ଯେଉଁ 6 ବର୍ଷ ତଳେ ଆମେ ଗୋଟେ ସେଟଲମେଣ୍ଟ 2016ରୁ 18 କରିଥିଲୁ, ସେ 2 ବର୍ଷର ପଇସା ଆମକୁ ସବୁ ୱାର୍କରକୁ ଦିଆଯାଇଥିଲା। ଆମକୁ ବିନା ଲେଟର, ବିନା ଜଣେଇବାରେ ଆମକୁ ଉପରେ ଯେଉଁ ଚାପ ଲଦି ଦେଇଛି, ବନ୍ଦ କରିଦେଇଛି। ଆମେ ସେଇଟାକୁ ଦୀର୍ଘ 6 ବର୍ଷ ହେଲା ଆମେ ତା ସହିତ ଲେଟର ମାଧ୍ୟମରେ ଆଲୋଚନା କରି କରିକି ଆମର ଯେଉଁ ବିଫଳତା ସତ୍ତ୍ୱେ ଆମେ ଆଜି ରାଜରାସ୍ତାରେ ବସିଛୁ। ଦୀର୍ଘ 20 ଦିନ, ଦୀର୍ଘ 2 ମାସ ହେଲାଣି ଯେଉଁ ବସିଥିଲୁ, ଆମେ ଗେଟ୍ର କିଛି ଦୂରତାରେ ବସିଥିଲୁ। ଆଜି ବାଧ୍ୟ ହେଇକି ଗେଟ୍ ବନ୍ଦ କରିବାକୁ ବାଧ୍ୟ ହେଲୁ, ଯେଉଁଟା ଆମ ସହିତ ବିଫଳତା ହେଲା। ବାର ବାର ଆଲୋଚନା କରିବା ସତ୍ତ୍ୱେ ବାଧ୍ୟ ହେଲୁ, ଆଜି ଆମେ ଏଇଠି ବସିବୁ।
ପରିବାର ସବୁ ବସିଛନ୍ତି?
ପୁରା ସବ ପରିବାର, ଆମ ପିଲା, ଆମ ସ୍ତ୍ରୀ, ଆମର ମା, ଆମ ବାପା, ଏ ସମସ୍ତେ ଆମେ ମିଶିକି ଆଜି ବସିଛୁ। କାହାର ମା ହେଇଛି ତ କାହାର ବାପା ହେଇଛି, କାହାର ସ୍ତ୍ରୀ ହେଇଛି, କାହାର ପିଲା ହେଇଛି, ଆମେ ସମସ୍ତେ। କାହିଁକିନା ନିଜ ପେଟ ପାଇଁ ଆମେ ଏଠୁ ନେଲେ ଆମ ପିଲା ପରିବାର ବଞ୍ଚୁଥିଲେ।
ତେବେ ରହିବ ଧାରଣା ଏଭଳି?
ଇଏ ଧାରଣା ଜାରି ରହିଲା। ଆଗକୁ ଆହୁରି ତୀବ୍ର ଦରକାର ପଡ଼ିଲେ ବି, ଆହୁରି ଜୋରଦାର ହେବ ଦରକାର ପଡ଼ିଲେ ବି, ସଂଘର୍ଷ କି ରକ୍ତ ନଦୀ ବି ହେଲେ ବି ଆମେ ପଛେଇବୁନୁ।
ହଁ, ତମ ନାଁଟା?
କବିତା ବାରିକ।
କେଉଁ ଗାଁ?
ଅନ୍ଧାରୀ ପଞ୍ଚାୟତ।
ଆଜି ଏଠି କାହିଁକି ଧାରଣା ବସିଛନ୍ତି?
କାହିଁ ବସିଛୁ ନା, ଆମ ପୁଅ ଆସି 16 ବର୍ଷ ହେଲା ଏଠି କାମ କଲାଣି, ମାନେ 1000 ଟଙ୍କାରେ କାମ କରି ଆସି। ମୋର ଆଜି ଯୋଡ଼ାଏ ନାତି ନାତୁଣୀ, ସେମାନେ ଡାଲି ପାଣି ଟିକେ ପାଉନାହାନ୍ତି। ମୋ ପୁଅ 1000 ଟଙ୍କାରୁ ଖଟିକିରି ଏବେ 10,000 ଟଙ୍କା ତାଙ୍କ ପରିବାର ଚଳେଇବ କି? 2 ମାସ ହେଲା ଆସି ମଇଁଷି ଗୋବର ସେ ରାସ୍ତା କଡ଼ରେ ପଡ଼ିଛନ୍ତି। ତାପରେ ଆମେ ବି ଫ୍ୟାମିଲି ଆସି ପଡ଼ିଛୁ, ସେମାନେ ଶୁଣୁନାହାନ୍ତି କିଛି ଆମ କଥା। ଦୁଇଥର ବି ଆସି ଗେଟ୍ ପାଖରେ ବି ଗେଟ୍ ବନ୍ଦ କଲୁ ଥରେ, ତଥାପି ମାନିଲେନି। ଆଉ ଆଜି ସେଇଥିପାଇଁ ଆସିକିରି ଆମ ପରିବାର ନେଇକିରି ଛୁଆ ପିଲା ଧରି ପଡ଼ିଛୁ। ଆପଣ ଯଦି ନ ଶୁଣିବେ ଇଏ ଆମ ଦୁଃଖ, ଆମେ ଯାହା ହଉ ନା ଆମେ ଆଜି ପଛେ ଏଇଠି ପଛେ ଜୀବନ ଦେବୁ, ଆମେ କେବେ ହେଲେ ଗେଟ୍ ବନ୍ଦ ତାଲା ଖୋଲିବୁ ନାହିଁ। ଆମ ମୁଣ୍ଡ ବରଂ ପଛେ ଯିବ, ଆମ ଜମିବାରି ଗଲା, ଆମର ସବୁ ଗଲା, ଆମ ଛୁଆ ପିଲା ଆଜି ଚଳିପାଇଲେନି। ପୁଅମାନେ ଆମର ଶାଗ ପଖାଳ ଆଣିକିରି ଆସିକିରି ଏଠି 16 ବର୍ଷ ହେଲା ଖଟୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ସେମାନଙ୍କର ଆଜି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା, ଆଜି ଆମେ 10,000 ଟଙ୍କାରେ ମୋ ଛୁଆ ଚଳିପାରିବେ କି? ସେଥିପାଇଁ ଆମେ ବସିଛୁ ଆଜି ଆସି ଏଠି ଗେଟ୍ ପାଖରେ। ଗେଟ୍ ମାନେ ହରଗାଦ ଆମେ ଏଠି ତାଲା ଖୋଲିବୁ ନାହିଁ। ଏଠି ଆମ ଜୀବନ ଯିବ ପଛେ ବରଂ ଆମେ ଏଠି ଛାଡ଼ିବୁ ନାହିଁ। ସେଥିପାଇଁ ଆମର ଆପତ୍ତି ଏଇଆ, ମାନସିକ ଯଦି ପୂରଣ ନ ହେବ ଆମେ ହରଗାଦ ଏଇଠୁ ଉଠିବୁ ନାହିଁ।
ଆଜିକାଲି।